ଯଦି ବିଜେପି ଜୟ ଢୋଲକିଆଙ୍କୁ ନେଇଗଲା, ତେବେ ଆମେ ଚାଲ ଘାସିରାମକୁ ନେଇ ଆସିବା। ଦର୍ଶକ ବନ୍ଧୁ, ଘାସିରାମ ହେଉଛନ୍ତି ନୂଆପଡ଼ାର ନେତା, ଯେ ସ୍ୱାଧୀନରେ ଛିଡ଼ା ହୋଇ ବି 50,000ରୁ ଅଧିକ ଭୋଟ ପାଇପାରନ୍ତି। ଆଉ ଏବେ ଘାସିରାମଙ୍କ ଉପରେ ସମସ୍ତଙ୍କ ନଜର। ଦର୍ଶକ ବନ୍ଧୁ, କଂଗ୍ରେସ ଘାସିରାମକୁ ବହୁ ପୂର୍ବରୁ ଘୋଷଣା କରିସାରିଛି, ସେ ଦଳୀୟ ଟିକେଟ ନେଇ ଏଥର ନୂଆପଡ଼ା ଉପନିର୍ବାଚନରେ ଲଢ଼ିବାକୁ ଯାଉଛନ୍ତି। ଆଉ ଏପଟେ ଯେତେବେଳେ ଜୟ ଢୋଲକିଆ ବିଜେପିରେ ମିଶିଗଲେ, ବିଜେଡିର ଅକଲ ଗୁଡୁମ ହୋଇଯାଇଛି। ବିଜେଡି କାହାକୁ ପ୍ରାର୍ଥୀ କରିବ? ଦର୍ଶକ ବନ୍ଧୁ, ଏଥର ଢୋଲକିଆ ପରିବାରର ଭୋଟ ସହିତ ସରକାର ଏବଂ ସହାନୁଭୂତି ବା ଅନୁକମ୍ପାମୂଳକ ଭୋଟ ମିଳିଯିବ। ଆଉ ଏପଟେ ଘାସିରାମ ମାଝୀ ହେଉଛନ୍ତି ନେତା, ଯିଏ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ରହିଛନ୍ତି। ଏପଟେ ବିଜେଡି ହାତ ଖାଲି। ଆଉ ଏହାରି ଭିତରେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ବିଜେଡି ଗୋଟେ ବଡ଼ ପ୍ଲାନ୍ କରୁଛି, ଘାସିରାମକୁ ନେଇ ଆସିବ ବିଜେଡି କ୍ୟାମ୍ପକୁ। ବିଜେପି କଲା ମିଶ୍ରଣ ପର୍ବ, ବିଜେଡି ବି କରିବ ମିଶ୍ରଣ ପର୍ବ। ଘାସିରାମକୁ ଆଣି ବିଜେଡି କୁଆଡ଼େ ମିଶ୍ରଣ ପର୍ବ କରିବ। ଦର୍ଶକ ବନ୍ଧୁ, ଆଗରୁ ଅନେକ ନଜିର ରହିଛି ଯେ ଦଳୀୟ ଟିକେଟ ପାଇସାରିବା ପରେ ଦଳୀୟ ଟିକେଟକୁ ଫେରାଇ ଆଉ ଗୋଟିଏ ଦଳକୁ ଯିବା ପାଇଁ ଲୋକ ବା ନେତା ମନସ୍ଥ କରନ୍ତି, ଆଉ ସେ ଦଳକୁ ଯାଇ ନିର୍ବାଚନ ବି ଲଢ଼ନ୍ତି, ପାଇଥିବା ଟିକେଟକୁ ବି ଫେରାଇ ଦିଅନ୍ତି। ଯଦି ବିଜେଡି କିଛି ଘାସିରାମକୁ ଅଧିକରୁ ଅଧିକ ଅଫର ଦିଏ, ତେବେ କ'ଣ ଘାସିରାମ କଂଗ୍ରେସ ଛାଡ଼ି ବିଜେଡିକୁ ପଳେଇ ଆସିବେ? ଦର୍ଶକ ବନ୍ଧୁ, ଏକଥା ଅନେକ ଜାଗାରେ ଚର୍ଚ୍ଚା ହେଉଛି, କିନ୍ତୁ ଘାସିରାମ ନେତା ନୁହଁ ନେତୃତ୍ୱ, ବ୍ୟକ୍ତି ନୁହଁ ବ୍ୟକ୍ତିତ୍ୱର ଅଧିକାରୀ ବୋଲି ପୁରା ନୂଆପଡ଼ାରେ ଚର୍ଚ୍ଚା। ଯିଏ ସ୍ୱାଧୀନରେ ବି ଛିଡ଼ା ହୋଇ 50,000ରୁ ଭୋଟ ପାଇପାରନ୍ତି, ଯେଉଁଠି ପୂର୍ବତନ ପିସିସି ସଭାପତି ଛିଡ଼ା ହୋଇ ବି କଂଗ୍ରେସର ପକେଟ ଭୋଟ 15ରୁ 16,000 ପାଇପାରନ୍ତି। ଆଉ ଏହାରି ଭିତରେ ଯଦି କଂଗ୍ରେସ ଆଉ ଘାସିରାମଙ୍କ ଭୋଟ ମିଶିଯାଏ, ତେବେ ବଡ଼ ବ୍ୟବଧାନରେ ଘାସିରାମ ଜିତିଯିବେ। ତେଣୁ ଘାସିରାମଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ ବିଜେଡିର ବଡ଼ ନଜର ରହିଛି ଘାସିରାମଙ୍କ ଉପରେ। କଳ ବଳ କୌଶଳ ଖଟାଇ ଯଦି ଘାସିରାମକୁ ନିଜ କ୍ୟାମ୍ପକୁ ନେଇ ଆସିଲା, ତେବେ କଥା ସରିଲା। Bureau report, Odisha Bhaskar.